କେନ୍ଦୁଝର ସଂସଦୀୟ କ୍ଷେତ୍ର କଂଗ୍ରେସ ଶିବିରରେ ବିଦ୍ରୋହ ଦେଖାଦେଇଛି। ମୋହନ ହେମ୍ବ୍ରମଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବାରୁ କେନ୍ଦୁଝର ଜିଲ୍ଲା କଂଗ୍ରେସରେ ବିଦ୍ରୋହ ଲାଗି ରହିଛି। ସମୂହ ଇସ୍ତଫା ଦେଇଛନ୍ତି ଦଳର ପଦପଦବୀରେ ଥିବା କର୍ମକର୍ତ୍ତା। କେନ୍ଦୁଝର ଜିଲ୍ଲା କଂଗ୍ରେସକୁ ପିସିସିର ସମ୍ପୂର୍ଣ୍ଣ ଅଣଦେଖା ପ୍ରତିବାଦରେ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ସଭାପତି, ପିସିସି କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଜିଲ୍ଲା ଛାମୁଆ ସଂଗଠନର ସଭାପତି ବୃନ୍ଦ, ବ୍ଲକ କଂଗ୍ରେସ ସଭାପତି ବୃନ୍ଦ ଇସ୍ତଫା ଦେଇଛନ୍ତି। ଜିଲ୍ଲା ସଭାପତି ଥିବା ମୋହନ ପରିଡ଼ା କହିଛନ୍ତି, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନାଙ୍କୁ ନ ପଚାରି କେନ୍ଦୁଝର ଲୋକସଭା ପ୍ରାର୍ଥୀ ଭାବେ ମୋହନ ହେମ୍ବ୍ରମଙ୍କୁ ଘୋଷଣା କରିବା ସାରା ଜିଲ୍ଲା କଂଗ୍ରେସ କର୍ମୀଙ୍କୁ ଆଘାତ ଦେଇଛି। ପିସି ସଭାପତି ଏବଂ ଡକ୍ଟର ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ମନମୁଖୀ କାର୍ଯ୍ୟ କରି କେନ୍ଦୁଝର କଂଗ୍ରେସ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ମୋହନ ହେମ୍ବ୍ରମଙ୍କ ସ୍ଥାନରେ ଜିଲ୍ଲା କଂଗ୍ରେସ ସୁପାରିଶ କରିଥିବା ନେତାଙ୍କୁ ତୁରନ୍ତ ପ୍ରାର୍ଥୀ ଘୋଷଣା କରିବାକୁ ଦାବି ହୋଇଛି।
ସଭାପତି ତ ସବିଶେଷ କହିସାରିଛନ୍ତି, କିନ୍ତୁ ଏଇ ଯେଉଁ ଆପଣମାନଙ୍କର ଲୋକସଭା ପ୍ରାର୍ଥୀ ଘୋଷଣା ହେଲା, ତାହା ପ୍ରତି କଂଗ୍ରେସ ଦଳର ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି। ସେ ବ୍ୟକ୍ତି ବିଜେଡ଼ି ଲୋକ ବୋଲି ମଧ୍ୟ ଆମକୁ ଖବର ଆସିଛି। କିପରି ଭାବରେ ସେ ପ୍ରାର୍ଥୀ ଘୋଷଣା ହେଲା, ପ୍ରଦେଶ କଂଗ୍ରେସ କମିଟି କିପରି ଭାବରେ ତାଙ୍କୁ ପ୍ରାର୍ଥୀ କଲେ, ତାହା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ସେ ବ୍ୟକ୍ତିକୁ ବିରୋଧ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିକୁ ଆମେ ଇସ୍ତଫା ପତ୍ର ପଠାଇ ଦେଉଛୁ ପଦପଦବୀରୁ ଏବଂ ଶୃଙ୍ଖଳିତ ସଭ୍ୟ ଭାବରେ କାର୍ଯ୍ୟ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେ ପ୍ରାର୍ଥୀକୁ ବିରୋଧ କରିବୁ।
ପ୍ରଦେଶ କଂଗ୍ରେସ କମିଟି ଜିଲ୍ଲା କଂଗ୍ରେସ କମିଟିକୁ ପୁରା ଅଣଦେଖା କରୁଛି ଏବଂ ଯେଉଁ କର୍ମକର୍ତ୍ତା ଆମର ଅଛନ୍ତି, ସମ୍ପାଦକ, ସାଧାରଣ ସମ୍ପାଦକ ପ୍ରଦେଶ କଂଗ୍ରେସ କମିଟିର ବା ନେତୃବୃନ୍ଦ, ଯିଏକି ପୂର୍ବତନ ପିସିସି ସଭାପତି ଥିଲେ ଆମ ଜିଲ୍ଲାର ଯେଉଁମାନେ ନିରଞ୍ଜନ ପଟ୍ଟନାୟକଜୀ ଆଉ ଜୟଦେବ ଜେନାଜୀ, ଏଇମାନଙ୍କୁ ପୁରା ଅଣଦେଖା କରି ଏମ୍ପି ପ୍ରାର୍ଥୀ ସିଲେକ୍ସନ୍ କରାଯାଇଛି, ଯେଉଁଟାକି ଆମ କର୍ମୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ।